ବିଜେଡିର ଏକ ସଭାରେ ଉପ ବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କ ଠାକୁର ବୋଲି ଦେଇଥିବା ମନ୍ତବ୍ୟ ଏବେ ବିବାଦ ସୃଷ୍ଟି କରିଛି। ଏଭଳି ମନ୍ତବ୍ୟକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ପୁରୀରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କରାଯାଇଛି। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ହେଲେ ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଚାଟୁକାରିତାର ସମସ୍ତ ସୀମା ଲଙ୍ଘନ କରିଥିବା ପୁରୀ ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ କରିଛି। ଉପବାଚସ୍ପତିଙ୍କ ମତିଭ୍ରମ ହୋଇଥିବା ବେଳେ ସେ ଆଉ ଉପବାଚସ୍ପତି ପଦରେ ରହିବା ଉଚିତ ନୁହେଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କୁ ଉପବାଚସ୍ପତି ପଦରୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୁରୀ ବିଜେପି ଯୁବ ମୋର୍ଚ୍ଚା ଦାବି କରିଛି।
ଆପଣ ଭଲ ଜାଣିଥିବେ, ସମଗ୍ର ଓଡ଼ିଶାର ବା 4.5 ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ ତ ବିଜେଡ଼ି ନେତାମାନେ ଚାଟୁକାରିତା ଆଉ ତେଲ ମରା ଏତେ ତଳକୁ ପଳେଇଛନ୍ତି ଯେ ସେ ତାଙ୍କ ହିତାହିତ ଜ୍ଞାନ ଆଉ ତାଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେଇଗଲାଣି। ଆଉ ଅହଙ୍କାର ଏତେ ଜଡ଼ିତ ଯେ ସେ ଭୁଲି ଯାଉଛନ୍ତି ଯେ କି ଜଗନ୍ନାଥ ମହାପ୍ରଭୁ ହିଁ ଆରାଧ୍ୟ ଦେବତା, ମାନ୍ୟବର ନବୀନ ପଟ୍ଟନାୟକ ଆରାଧ୍ୟ ଦେବତା ନୁହନ୍ତି। ହଁ, ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ସେ ତାଙ୍କ ପାଇଁ ଦେବତା ହେଇପାରନ୍ତି ଯେଉଁମାନେ ଚାଟୁକାରିତା ସାଜିଛନ୍ତି। କିନ୍ତୁ ସେ କେଉଁଭଳି ଭାବେ ଏତେ ସର୍ବସାଧାରଣରେ, ଏତେ ଲୋକଙ୍କ ଆଗରେ କେଉଁଭଳି ଭାବେ ଏତେ ଦାୟିତ୍ୱହୀନ ଆଉ ଧର୍ମଦ୍ରୋହୀ ମନ୍ତବ୍ୟ ଦେଇପାରୁଛନ୍ତି କି 4.5 କୋଟି ଓଡ଼ିଆଙ୍କର ଭଗବାନ ହେଉଛନ୍ତି ନବୀନ ପଟ୍ଟନାୟକ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ ଆଉ ଦୁଃଖିତ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।